ନମସ୍କାର ସାଙ୍ଗମାନେ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମହାଦେବ ଆଉ କାଳୀଙ୍କ କୃପାରୁ ସୁନୟନା ବଞ୍ଚେଇଲେ ନିଜ ପରିବାରକୁ ଆଉ ସମସ୍ତଙ୍କ ସହିତ। ଏବେ ସତରେ କ'ଣ ପର୍ଦ୍ଦାଫାଶ କରିପାରିବେ କି ବୁଲବୁଲଙ୍କର ଯେ ପ୍ରକୃତରେ ପରିବାରଙ୍କର ଆଉ ସୁନୟନାଙ୍କର ଏ ଅବସ୍ଥା ବୁଲବୁଲଙ୍କ ପାଇଁ ହେଇଥିଲା? ଯେତେବେଳେ ନିଜେ ସୁନୟନା ମହାଦେବଙ୍କ ପାଖରେ ଆସିକି ବିନତି କରୁଛନ୍ତି ବାବା କହିଥିବା ଲେଖା ହିସାବରେ ଯେ ପ୍ରକୃତରେ ଅଙ୍ଗାରକାମ୍ଳ ଗଛ ହିଁ ଦିଏ, ଆଉ ଗଙ୍ଗା ପାଣି ଆଣିକି ଛିଞ୍ଚୁଛନ୍ତି ବୁଲବୁଲଙ୍କ ଦେହରେ ଆଉ ବିବେକଙ୍କ ଦେହରେ ଗଛର ବାସ୍ନା ଦେଉଛନ୍ତି, କିନ୍ତୁ ତା ଭିତରେ ବି ସେ ତାଙ୍କର ଚେତା ଫେରି ପାଇପାରୁନାହାନ୍ତି। କିନ୍ତୁ ଯେତେବେଳେ ନିଜେ ମହାଦେବଙ୍କ ପାଖରେ ଆସିକି କହୁଛନ୍ତି, ହେ ମହାପ୍ରଭୁ ମହାଦେବ, ଯଦି ଆପଣ ମୋ ଡାକ ନ ଶୁଣନ୍ତି, ମୋ ଜୀବନ ବଞ୍ଚିବାରେ କୌଣସି ବି ମୂଲ୍ୟ ନାହିଁ, ମୋ ଜୀବନ ଅଧୁରା, ଆଉ ମୁଁ ପରିବାର ବିନା ମୁଁ କେମିତି ବଞ୍ଚିବି? ଆପଣ ଯଦି ମୋ ଡାକ ନ ଶୁଣନ୍ତି ତାହେଲେ ମୁଁ ଆପଣଙ୍କ ପାଖରେ ମୋ ଜୀବନ ହାରିଦେବି, ଏକଥା କହୁଛନ୍ତି। ତାପରେ ଡମ୍ବରୁ ଧରିକି ଯେତେବେଳେ ନାଚ ଗୀତ କରୁଛନ୍ତି ଭୋଳା ବାବାଙ୍କର ଗୀତରେ, ସେହି ସମୟରେ ଭୋଳା ବାବାଙ୍କ ପାଖରୁ ଆଶୀର୍ବାଦ ଆସୁଛି। ଆଉ ସେଠାରେ ଥିବା ଭାଗ ନିଜେ ଶିବଙ୍କ ପୁରାଣରେ କାଳୀଙ୍କ ପାଖରେ ପଡ଼ୁଛି ଫୁଲ। ଆଉ କାଳୀଙ୍କ ପୁରାଣ ଯେତେବେଳେ ପଢ଼ୁଛନ୍ତି, ଯେତେବେଳେ ମହାକାଳୀ ରୁଦ୍ର ରୂପ ଧରିକି ପୃଥିବୀକୁ ବିନାଶ କରିବାକୁ ଚାହିଁଥିଲେ, ସେହି ସମୟରେ ଶିବ ନିଜେ ନିଜ ପ୍ରେମ ଭରା ଶକ୍ତିରେ ଅଟକେଇଥିଲେ ମହାକାଳୀଙ୍କୁ। ଆଉ ସେଇଭଳି ଯଦି ତୁମେ ପାରୁଛ, ତୁମ ପରିବାରକୁ, ସ୍ୱାମୀଙ୍କୁ ନିଜ ପ୍ରେମ ଭରା ହୃଦୟରେ ବଞ୍ଚେଇ ପାରିବ। ଏ କଥା ସେ ଯେତେବେଳେ ସଂକେତ ପାଇଲେ, ସେହି ସମୟରେ ସୁନୟନା ନିଜେ କହିଲେ ଯେ ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ବିବେକ ବାବୁ, ମୁଁ ତ ତୁମକୁ ଯେତିକି ଭଲ ପାଏ ଆଉ ପରିବାରକୁ ବି ସେତିକି ଭଲ ପାଏ, କିନ୍ତୁ ବିବେକ ବିନା ଆଉ ଗୁଡ଼ିଆ ବିନା ମୁଁ କେବେ ବି ହେଲେ ନିଶ୍ୱାସ ବି ନେଇପାରିବି ନାହିଁ। ହେଲେ କ'ଣ କରିବାକୁ ମୋତେ ପଡ଼ିବ? ହେ ବିବେକ ବାବୁ, ଯଦି ତୁମେ ସତରେ ମୋ ହୃଦୟର ଡାକ ଶୁଣୁଛ, ଯଦି ମୁଁ ତୁମକୁ ଅନ୍ତର ସହିତ ସତରେ ଭଲ ପାଉଥାଏ, ତାହେଲେ ମୋ ପାଖକୁ ତୁମେ ଫେରି ଆସିବ। ଏମିତି କହିକି ମୁଁ କ'ଣ ଆଉ କରିପାରିବି, ଏମିତି କହିକି ତାଙ୍କ ପାଖରେ ଯେତେବେଳେ କାନ୍ଧରେ ଆଉଜିକି ତାଙ୍କୁ କୋଳେଇ ନେଇଛନ୍ତି, ସେହି ସମୟରେ ବିବେକଙ୍କର ଅସଲ ଚେହେରା ଫେରି ଆସିଛି ଆଉ ବରଫରୁ ସେ ବାହାରି ସାରିଛନ୍ତି। ଆଉ ଏସବୁ ଦୃଶ୍ୟକୁ ଦେଖିକି ସୁନୟନା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ ବିବେକ ବି ଖୁସି ହେଇଯାଇଛନ୍ତି। ସୁନୟନା, ତୁମେ ଫେରି ଆସିଛ। ତାପରେ ସୁନୟନା କହୁଛନ୍ତି ଯେ ଆମ ଝିଅ ଗୁଡ଼ିଆକୁ ଆମକୁ ଦରକାର, ଆମ ଝିଅଙ୍କ ପାଖକୁ ଚାଲ ଯିବା। ବିବେକ ଯେତେବେଳେ ସୁନୟନା ଦୁଇ ଜଣ ଯାକ ଗୁଡ଼ିଆକୁ ଧରିଛନ୍ତି, ଗୁଡ଼ିଆର ବି ନିଜ ଚେହେରା ଆସିଛି ଆଉ ଗୁଡ଼ିଆକୁ ଦେଖିକି ଖୁସି ହେଇଯାଇଛନ୍ତି। ତାପରେ ବିବେକ ଯେତେବେଳେ ପରିବାରକୁ ଦେଖିଛନ୍ତି, ପୁରା ତାଙ୍କର ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ କହୁଛନ୍ତି, ଏସବୁ କେମିତି ହେଲା? ମୁଁ ଯେମିତି ବି ହେଲେ ମୋ ପରିବାରକୁ ଫେରେଇ ଆଣିବି। ତାପରେ ଭାଇ ପାଖକୁ ଯାଇଛନ୍ତି, ଭାଇ, ତୁମର ସାହସ, ଶକ୍ତି, ଧୈର୍ଯ୍ୟ ମୋ ପାଇଁ ସବୁ ବିପଦରେ ଠିଆ ହେବା, ମୁଁ କେବେ ବି ହେଲେ ତୁମକୁ ହରାଇ ପାରିବି ନାହିଁ। ଭାଇ, ତୁମେ ମୋ ପାଖକୁ ଫେରି ଆସ। ତାପରେ ବିକାଶ ବି ଫେରି ଆସିଛନ୍ତି ନିଜ ଚେହେରାକୁ। ତାପରେ ଯେତେବେଳେ ସେ ଯାଇଛନ୍ତି ପ୍ରିୟାଙ୍କ ପାଖକୁ, ପ୍ରିୟା, ମୁଁ ତୁମକୁ ବହୁତ ଭଲ ପାଏ, ତୁମେ ମୋତେ ଛାଡ଼ିକି ଏମିତି ଯାଇପାରିବ ନାହିଁ। ତାପରେ ପ୍ରିୟା ସେହି ସମୟରେ ବି ନିଜ ଚେହେରାକୁ ଫେରି ଆସିଛନ୍ତି। ତାପରେ ପରୀଙ୍କ ପାଖକୁ ଯାଇଛନ୍ତି। ପରୀକି ଦେଖିକି ପ୍ରିୟା ଆଉ ବିକାଶ କହୁଛନ୍ତି ଯେ ଆମ ଝିଅ ଆମର ଜୀବନ, ଆମ ଆତ୍ମା ତୋ ପାଖରେ। ସୁନୟନା ଯେବେଠୁ ତୋତେ ଆଣିକି ଆମକୁ ଦେଇଛି, ଆମେ କେବେ ବି ହେଲେ ତୋ ସହିତ ତୋ ବିନା ରହିପାରିନାହିଁ। ତୁ ମା ଆମ ପାଖକୁ ଫେରି ଆସ। ଏହି ସମୟରେ ପରୀ ବି ଫେରି ଆସିଛନ୍ତି ପ୍ରିୟାଙ୍କ କଥା ପାଖକୁ ଡାକିକି ଆଉ ନିଜେ କୁଣ୍ଢେଇ ପକେଇଛନ୍ତି। ଏପଟରେ ବିବେକ ଯେତେବେଳେ ଦେଖୁଛନ୍ତି ନିଜ ବାବାଙ୍କୁ, କହୁଛନ୍ତି, ଡ୍ୟାଡି, I love you, ମୁଁ ତୁମକୁ ଛାଡ଼ିକି ରହିପାରିବିନି, ତୁମେ ମୋର ସାହସ ଶକ୍ତି, ଆଉ ଆପଣ ମୋ ପାଖକୁ ଫେରି ଆସନ୍ତୁ। ଯେତେବେଳେ କୁଣ୍ଢେଇ ପକେଇଛନ୍ତି, ଚୌଧୁରୀ ବାବୁ ବି ନିଜ ହୋସ୍କୁ ଆସିଛନ୍ତି। ଏପଟରେ ଯେତେବେଳେ ନିଜ ଦାଦାଙ୍କୁ ଦେଖିଛନ୍ତି, ବିକାଶ ଯାଇକି କହୁଛନ୍ତି, ବାବା, ତୁମେ ମୋର ସାହସ ଶକ୍ତି, ତୁମେ ମୋ ପାଖକୁ ଫେରି ଆସ, କାହିଁକି ତୁମେ ମୋତେ ଛାଡ଼ିକି ଯାଇଛ ବାବା, ପରିବାର ଆମର ଅସମ୍ପୂର୍ଣ୍ଣ କହିଛନ୍ତି। ସେହି ସମୟରେ ରୁଦ୍ର ବି ତାଙ୍କ ପାଖ ଚେହେରାକୁ ଫେରି ଆସିଛନ୍ତି। ରୁଦ୍ର ଯାଇକି ଯେତେବେଳେ ଛନ୍ଦିତାକୁ କହିଛନ୍ତି, ମୁଁ ତୁମକୁ ବହୁତ ମିସ୍ କରେ, ବହୁତ ଭଲ ପାଏ, ମୁଁ ତୁମକୁ ଛାଡ଼ିକି ରହିପାରିବି ନାହିଁ, ତମେ ମୋ ପାଖକୁ ଫେରି ଆସ। ସେହି ସମୟରେ ଛନ୍ଦିତା ବି ତାଙ୍କ ପାଖକୁ ଫେରି ଆସିଛନ୍ତି ଆଉ କୁଣ୍ଢେଇ ପକେଇଛନ୍ତି। ପରିବାର ଯେତେବେଳେ ସମ୍ପୂର୍ଣ୍ଣ ହେଇଯାଇଛି, ଚୌଧୁରୀ ବାବୁ ବୁଲବୁଲକୁ ଦେଖିଛନ୍ତି। ବୁଲବୁଲ ପାଖକୁ ଯାଇକି କହିଛନ୍ତି ଯେ ବୁଲବୁଲ ଦେବୀ, ଆଉ ତୁମେ ତୁମ ଚେହେରାକୁ ଫେରି ଆସ, ମୁଁ ତୁମକୁ ବି ବହୁତ ମିସ୍ କରେ ଆଉ ବହୁତ ଭଲ ପାଏ। ସେହି ସମୟରେ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ତାପରେ ସୁନୟନା କହୁଛନ୍ତି, ଡ୍ୟାଡ଼ିଙ୍କ ଠାରୁ ତୁମକୁ ସେ ବହୁତ ଭଲ ପାଆନ୍ତି ବିବେକ ବାବୁ, ତୁମେ ହିଁ ଯାଇକି ମାମାଙ୍କୁ ହଗ୍ କରିନିଅ ଆଉ ମାମାଙ୍କୁ ନିଜ ଚେହେରାକୁ ଫେରେଇ ଆଣ। ସେହି ସମୟରେ ବିବେକ ଯାଇକି ଯେତେବେଳେ ନିଜେ କହିଛନ୍ତି, ମାମା, ମୁଁ ତୁମକୁ ବହୁତ ଭଲ ପାଏ, ତୁମେ ମୋ ସବୁବେଳେ ମୋ ପାଖେ ପାଖେ ରହିଛ ଆଉ ସବୁ ବିପଦରୁ ମୋତେ ରକ୍ଷା କରିଛ, ମାମା, ତୁମେ ମୋ ପାଖକୁ ଫେରିଆସ କହିଛନ୍ତି। ସେହି ସମୟରେ ବୁଲବୁଲ ଆଖି ଖୋଲିଛନ୍ତି ଆଉ କହୁଛନ୍ତି, ବିବେକ, ସତରେ ମୁଁ କ'ଣ ଫେରି ଆସିଲି? ତାପରେ ସୁନୟନାଙ୍କୁ ଦେଖିକି ରାଗରେ ଜଳି ଯାଇଛନ୍ତି ଆଉ କହୁଛନ୍ତି, ସୁନୟନା କ'ଣ ସତରେ ଘରକୁ ଫେରି ଆସିଲା ଆଉ ଏଇଟା କେମିତି ସମ୍ଭବ ହେଇପାରିଲା, ଏକଥା କହିଛନ୍ତି। ତାପରେ ଯେତେବେଳେ ସୁନୟନା ଦେଖୁଛନ୍ତି, କହୁଛନ୍ତି, ମମି, ଆପଣ ବବଲୁକୁ ବହୁତ ଭଲ ପାଆନ୍ତି, ଯାଆନ୍ତୁ ବବଲୁକୁ ହଗ୍ କରିଦିଅନ୍ତୁ ଆଉ ବବଲୁକୁ ନିଜ ପାଖକୁ ଫେରେଇ ଆଣନ୍ତୁ ନିଜ ଚେହେରାକୁ। ବବଲୁକୁ ଯେତେବେଳେ ଯାଇକି କହିଛନ୍ତି ନିଜେ।
ବୁଲବୁଲ, ମୋ ନାତି, ମୋ ପାଖକୁ ଫେରିଆ, ମୁଁ ତୋ ବିନା ବଞ୍ଚିପାରିବି ନାହିଁ, ତୋତେ ଛାଡ଼ିକି ରହିପାରିବି ନାହିଁ। ସେହି ସମୟରେ ବବୁଲୁ ବି ନିଜ ଚେହେରାକୁ ଫେରି ଆସିଛନ୍ତି। ତାପରେ ବବୁଲୁକୁ କହିଛନ୍ତି, ତୋ ମାଆକୁ ଯା, ସୁଗନ୍ଧାକୁ ହଗ୍ କରିବୁ ଆଉ କହିବୁ, ମାମା, ତୋ ବିନା ମୁଁ ରହିପାରିବି ନାହିଁ, ତୁ ମୋ ପାଖକୁ ଫେରି ଆସ। ସେହି ସମୟରେ ସୁଗନ୍ଧାକୁ ବି ହଗ୍ କରିଛନ୍ତି। ସୁଗନ୍ଧା ତାଙ୍କ ଚେହେରାକୁ ଫେରି ଆସିଛନ୍ତି। ସୁଗନ୍ଧା ଯେତେବେଳେ ସୁନୟନାକୁ ଦେଖିଛନ୍ତି, ତା ମାନେ ସୁନୟନା କ'ଣ ଗାୟବ ହେଇଥିଲା, ଏବେ କେମିତି ଫେରି ଆସିଲା, ଏଇଟା କେମିତି ସମ୍ଭବ? ଆଉ ବୁଲବୁଲ ବି ରାଗରେ ଜଳୁଛନ୍ତି। ତା ମାନେ ଚୌଧୁରୀ ବାବୁ ଯେତେବେଳେ ପଚାରୁଛନ୍ତି, ସୁନୟନା, ଏସବୁ କେମିତି ହେଲା ଆଉ ଏସବୁ ତୁ କୁଆଡ଼େ ଯାଇଥିଲୁ ଆଉ କେମିତି ଘରକୁ ଫେରିଲୁ? ସୁନୟନା ସେଇ ସମୟରେ କିଛି ଭାବିଲା ବେଳକୁ ପିଲାମାନେ କହୁଛନ୍ତି ଯେ ଆମ ମୁଣ୍ଡ ବିନ୍ଧିଲାଣି, ଆମକୁ ନିଦ ଲାଗିଲାଣି। ପିଲାମାନଙ୍କୁ ସମସ୍ତଙ୍କୁ ବିଦାୟ କରିଦେଇଛନ୍ତି ରୁମ୍ ମାନଙ୍କୁ। ତାପରେ ବୁଲବୁଲ ନିଜେ ଭାବୁଛନ୍ତି ଯେ ଯଦି ସୁନୟନା ସମସ୍ତଙ୍କ ସାମ୍ନାରେ ସବୁ ସତ କହିଦିଏ, ତାହେଲେ ମୋର ତ ପୋଲ ଖୋଲିଯିବ ଆଉ ମୋ ଉପରେ ସମସ୍ତେ ରାଗରେ ଜଳିବେ ଆଉ ମୋତେ ଘରୁ ବାହାର କରିଦେବେ। ମୁଁ ଏବେ କ'ଣ କରିବି? ସୁନୟନାକୁ ଯେମିତି ହେଲେ ବନ୍ଦ କରିବାକୁ ପଡ଼ିବ। ସୁନୟନା ଏକଥା ଭାବିକି ପାଟି ଚୁପ୍ କରିକି ଅଛନ୍ତି। ଏବେ ଚୌଧୁରୀ ବାବୁ ଆଉ ପରିବାରର କ'ଣ ଉତ୍ତର ଦେବେ ଯେ ସେ କୁଆଡ଼େ ଯାଇଥିଲେ ଆଉ ଏସବୁ କାହିଁକି ହେଲା ଆଉ ମ୍ୟାଜିସିଆନ୍ କ'ଣ କରିଥିଲେ ତାଙ୍କ ସହିତ ଆଉ ବରଫରେ କାହିଁକି ସମସ୍ତେ ପରିବାରରେ ନିର୍ଲିପ୍ତ ଥିଲେ? ଏ କଥା ଏବେ କେମିତି ସମ୍ଭବ ହେବ ଆଉ କେମିତି ସୁନୟନା ତାଙ୍କୁ ବଞ୍ଚେଇଲେ? ଏ ସତ କ'ଣ ସାମ୍ନାକୁ ଆସିପାରିବ ଯେ ସତରେ ବୁଲବୁଲଙ୍କ ପାଇଁ ହିଁ ଏସବୁ କଷ୍ଟ ଭୋଗିବାକୁ ପଡ଼ିଲା ପରିବାର ଲୋକ ଆଉ ଏସବୁ ପାଇଁ ବୁଲବୁଲ ହିଁ ଦାୟୀ? ଏସବୁ ଶୁଣିଲା ପରେ ପରିବାର ଲୋକ ବୁଲବୁଲଙ୍କ ପାଇଁ କ'ଣ ନିଷ୍ପତ୍ତି ନେବେ ଆଉ କି ଦଣ୍ଡ ଦେବେ? ଆଉ ସୁନୟନା ସତରେ ବୁଲବୁଲକୁ କ୍ଷମା କରିଦେଇପାରିବେ?